ଫ୍ରେଣ୍ଡ, ଦେଖନ୍ତୁ, ଇଣ୍ଡିଆ ସିକ୍ୟୁରିଟି ପ୍ରେସ୍ ନାସିକ ରୋଡ ତରଫରୁ ଏକ ଭେକେନ୍ସି ବାହାରିଛି। ତ ଇଣ୍ଡିଆ ସିକ୍ୟୁରିଟି ପ୍ରେସ୍ କ'ଣ ନା, ଆମେ ଯେଉଁ ଟଙ୍କା ୟୁଜ୍ କରୁଛନ୍ତି, ଯେଉଁ ପଇସା ଆମେ ୟୁଜ୍ କରୁଛନ୍ତି, ତାକୁ କେଉଁଠି ଗୋଟେ ଛପା ଯାଉଛି, କେଉଁଠି ଗୋଟେ କାରଖାନା ଅଛି। ତ ଇଣ୍ଡିଆ ସିକ୍ୟୁରିଟି ପ୍ରେସ୍ ତରଫରୁ ଏଇଟା ଛପା ଯାଉଛି ଆଉ ସେଠି ଗୋଟେ ଭେକେନ୍ସି ବାହାରିଛି। ବହୁତ ସାରା ପିଲାଙ୍କ ପାଇଁ ଭେକେନ୍ସି ବାହାରିଛି। ଯଦି ଆପଣମାନେ ମିନିମମ୍ ଯଦି ITI diploma ପଢ଼ିଥିବେ, ତାହେଲେ ଆପଣମାନେ ସେଠି ଆବେଦନ କରିପାରିବେ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣଙ୍କର ଏଜୁକେସନାଲ ଡିଟେଲ୍ସ କ'ଣ ମାଗିଛି, ଆପଣମାନେ କେଉଁ ପ୍ରୋସେସରେ ଆବେଦନ କରିପାରିବେ, ସବୁକିଛି ଡିଟେଲ୍ସ କହିବି। ତା ପୂର୍ବରୁ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଏଠି ଯଦି ଆପଣମାନେ ସିଲେକ୍ସନ୍ ହେବେ, ଆପଣଙ୍କୁ ଷ୍ଟାର୍ଟିଂରୁ କେତେ ଟଙ୍କା ସାଲାରୀ ଦିଆଯିବ। ଦେଖନ୍ତୁ, 18,000ରୁ ଷ୍ଟାର୍ଟ କରିକି ଆପଣଙ୍କର 63,000 ପର୍ଯ୍ୟନ୍ତ ସାଲାରୀ ଦିଆଯିବ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିବି, ଏଠି କେମିତି ଆବେଦନ କରିପାରିବେ, କେତେ ଟଙ୍କା ଖର୍ଚ୍ଚ ହେବ, କେଉଁମାନେ ଆବେଦନ କରିପାରିବେ, ସବୁକିଛି ଡିଟେଲ୍ସ କହିବି। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। 10th, +2, +3 ଲେଭେଲର ଜବ୍ର ଅପଡେଟ୍ ବି ପାଇପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଡିଟେଲ୍ସ ମୁଁ ଜଣାଇ ଦେଉଛି। ଏଇ ଯେଉଁ ନୋଟିଫିକେସନଟି ଆସିଛି, ଇଣ୍ଡିଆ ସିକ୍ୟୁରିଟି ପ୍ରେସ୍ ତରଫରୁ ଆସିଛି। ଏଠି ଭେକେନ୍ସି ଆପଣଙ୍କର 85ଟି ସିଟ୍ ରହିଛି। ଏଠି କେଉଁମାନେ ଆବେଦନ କରିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତ ଫାଷ୍ଟ ଆପଣଙ୍କୁ କହିଦେଉ, ଦେଖନ୍ତୁ, 8/10/2022ରୁ ଆବେଦନ ଷ୍ଟାର୍ଟ ହେଇଛି। 8/11/2022 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ଟି ଅଛି। ଏହି ସମୟ ସୀମା ଭିତରେ ଆପଣମାନେ ଆବେଦନ କରିପାରିବେ। ତାପରେ ଆସିଲେ ଆପଣଙ୍କୁ ଦେଖନ୍ତୁ, ଆପଣ ଏଇଠି ଯେଉଁ ପୋଷ୍ଟ ରହିଛି, ପୋଷ୍ଟର କ'ଣ କ'ଣ ସବୁ ରହିଛି, ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଦେଖନ୍ତୁ, ଜୁନିୟର ଟେକ୍ନିସିଆନ୍ ଟେକ୍ନିକାଲ ପାଇଁ ବାହାରିଛି। ଏଠି 30ଟି ସିଟ୍ ରହିଛି। ଆପଣଙ୍କୁ 18,780 ଟଙ୍କାରୁ 63,790 ଟଙ୍କା ସାଲାରୀ ମିଳିବ। ଏହି ସାଲାରୀ ସମସ୍ତଙ୍କ ପାଇଁ ସେମ୍ ରହିଛି, ସବୁ ପୋଷ୍ଟ ପାଇଁ। ସେକେଣ୍ଡରେ ଆସିଲା ଜୁନିୟର ଟେକ୍ନିସିଆନ୍ କଣ୍ଟ୍ରୋଲ ପାଇଁ ବାହାରିଛି। ଏଠି 38ଟି ସିଟ୍ ରହିଛି। ଜୁନିୟର ଟେକ୍ନିସିଆନ୍ ସପୋର୍ଟ ଡିଜାଇନ୍ ପାଇଁ ବାହାରିଛି। ଏଠି ଦୁଇଟି ସିଟ୍ ରହିଛି। ଜୁନିୟର ଟେକ୍ନିସିଆନ୍ ମେସିନ୍ ସପ୍ ପାଇଁ ଚାରିଟି ସିଟ୍ ବାହାରିଛି। ଜୁନିୟର ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ ପାଇଁ ଦୁଇଟା, ଜୁନିୟର ଟେକ୍ନିସିଆନ୍ ଇଲେକ୍ଟ୍ରୋନିକ୍ ପାଇଁ ଦୁଇଟା, ଜୁନିୟର ଟେକ୍ନିସିଆନ୍ ଷ୍ଟୋର ପାଇଁ ଦୁଇଟା। ତ ତାପରେ ଆପଣମାନଙ୍କୁ ତଳକୁ ଦେଖାଉଛି, ଦେଖନ୍ତୁ, ତାପରେ ଅଛି ଜୁନିୟର ଟେକ୍ନିସିଆନ୍ CSD ପାଇଁ ପାଞ୍ଚଟି ସିଟ୍ ରହିଛି। ଏସବୁ ସିଟ୍ ରହିଛି, ଟୋଟାଲ୍ 85ଟି ସିଟ୍ ରହିଛି। ତାପରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଏଠି କେଉଁମାନେ ଆବେଦନ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଏଜ୍ ଲିମିଟ୍ କେତେ ମାଗିଛି ନା, ଏଜ୍ ଆପଣଙ୍କର ଅଛି, ଯଦି ଆପଣମାନେ 18ରୁ 25 ବର୍ଷ ଏଜ୍ ହେଇଥିବ, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଆସିଲା, ଦେଖନ୍ତୁ, ଏଠି ରିଲାକ୍ସେସନ୍ ଦେଇଦେଇଛି କି ଆପଣମାନଙ୍କର କେଉଁ କାଟାଗୋରୀରେ କେତେ ରିଲାକ୍ସେସନ୍ ଦେଇଛି। ଠିକ୍ ଅଛି, ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଠି SC ST ଯଦି ଆପଣମାନେ ହେଉଥିବେ, ତାହେଲେ SC STକୁ 5 ବର୍ଷ ରିଲାକ୍ସେସନ୍ ହେଉଛି, ଅତିରିକ୍ତ 5 ବର୍ଷ ସମୟ ଦିଆଯାଉଛି। ଯଦି ଆପଣମାନେ OBC ହେଇଥିବେ, ତାହେଲେ 3 ବର୍ଷ ଦିଆହେଉଛି। ଯଦି ଆପଣମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହୋଇଥିବେ, ଯଦି ଜେନେରାଲ କାଟାଗୋରୀ ହେଉଥିବେ, 10 ବର୍ଷ ମିଳୁଛି, 13 ବର୍ଷ OBC କାଟାଗୋରୀକି ମିଳୁଛି, 15 ବର୍ଷ SC STକୁ ମିଳୁଛି, ଯଦି ଆପଣମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହୋଇଥିବେ। ତାହେଲେ ଏଇସବୁ ରିଲାକ୍ସେସନ୍ ରହୁଛି। ତାପରେ ଆପଣମାନଙ୍କୁ ମୁଁ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ ଡିଟେଲ୍ସ କ'ଣ ମାଗିଛି। ପ୍ରତ୍ୟେକଟି ପୋଷ୍ଟ ପାଇଁ ଅଲଗା ଅଲଗା ମାଗିଛି, ମାନେ ଏଜୁକେସନାଲ ମାଗିଛି। ଆପଣଙ୍କୁ ଦେଖନ୍ତୁ, ଯଦି ଆପଣମାନେ ଜୁନିୟର ଟେକ୍ନିସିଆନ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ମାଗିଛି ITI certificate ମାଗିଛି। ITI ଆପଣମାନେ କମ୍ପ୍ଲିଟ୍ କରିଥିବେ, ପ୍ରିଣ୍ଟିଂ ଟ୍ରେଡ଼ରେ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣମାନେ ଯଦି ଡିପ୍ଲୋମା ପାସ୍ ଆଉଟ୍ ହୋଇଛନ୍ତି ଆପଣମାନେ ପ୍ରିଣ୍ଟିଂ ଟ୍ରେଡ଼ର, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ଆଉ ଜୁନିୟର ଟେକ୍ନିସିଆନ୍ ପାଇଁ ବି ସେମ୍ ଏଜୁକେସନାଲ ମାଗିଛି, ଏ ଦୁଇଟା ପାଇଁ ସେମ୍ ରହିଛି। ତ ତାପରେ ଆପଣମାନଙ୍କୁ ମୁଁ ତଳକୁ ଦେଖନ୍ତୁ, junior technician tech support design ପାଇଁ କ'ଣ ମାଗିଛି ନା, ITI ମାଗିଛି। ଆପଣମାନେ NCVT, SCVTର ପ୍ଲେଟ୍ ମେକର ଗୋଟେ ଅଛି ତାର ବ୍ରାଞ୍ଚ, ତ ସେଇଥିରେ ଆପଣମାନେ ଯଦି ପାସ୍ ଆଉଟ୍ ହେଉଥିବେ, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ଜୁନିୟର ଟେକ୍ନିସିଆନ୍ ମେସିନ୍ ସପ୍ ପାଇଁ ଆପଣମାନେ ITIର ଟ୍ରେଡ୍ ଥିବା କ'ଣ ଦରକାର ନା, ଫିଟର ଟ୍ରେଡ୍ ଯଦି ଆପଣଙ୍କର ଥିବ, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ଜୁନିୟର ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ ପାଇଁ ଆପଣମାନେ ଇଲେକ୍ଟ୍ରିକାଲ ଟ୍ରେଡ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଇଲେକ୍ଟ୍ରିସିଆନ୍ ପାଇଁ ଆପଣମାନେ ଇଲେକ୍ଟ୍ରୋନିକ୍ ଟ୍ରେଡ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଜୁନିୟର ଟେକ୍ନିସିଆନ୍ ଷ୍ଟୋର ପାଇଁ ଆପଣମାନେ ଟ୍ରେଡ୍ ଆପଣଙ୍କର ଫିଟର ଥିଲେ ଆପଣ ଆବେଦନ କରିପାରିବେ। ଜୁନିୟର ଟେକ୍ନିସିଆନ୍ CSD ପାଇଁ ଆପଣଙ୍କର ଫିଟର ଟ୍ରେଡ୍ ଥିଲା ବି ଆପଣମାନେ ଆବେଦନ କରିପାରିବେ। ଇଏ ଥିଲା ତାର ଏଜୁକେସନାଲ ଡିଟେଲ୍ସ। ତାପରେ ଆପଣଙ୍କର ଏଠି ମୁଁ ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ଟଙ୍କା ଲାଗିବ ନା, ଦେଖନ୍ତୁ, ଆପଣମାନେ ଯଦି SC ST category ହୋଇଥିବେ, ତାହେଲେ ଆପଣଙ୍କର 200 ଟଙ୍କା ଫିସ୍ ଲାଗୁଛି। ଯଦି ଆପଣଙ୍କର ଅନ୍ୟ କାଟାଗୋରୀ ହେଇଥିବେ, ଜେନେରାଲ କିମ୍ବା OBC, ତାହେଲେ ଆପଣଙ୍କର ଏଠି 600 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗୁଛି। ଅନଲାଇନ୍ ମାଧ୍ୟମରେ ଆପଣମାନେ କରିପାରିବେ। ଦେଖନ୍ତୁ, ଆପଣମାନେ ସିଲେକ୍ସନ୍ ପ୍ରୋସେସଟି କେମିତି ରହିବ ନା, ଆପଣଙ୍କର ଏଠି 120 ମାର୍କର ଗୋଟେ ଏକ୍ଜାମ୍ ରହିବ। 120 ମାର୍କର ଆପଣଙ୍କୁ 120 ମିନିଟ୍ ବା 2 ଘଣ୍ଟାର ସମୟ ଦିଆଯିବ। ଯଦି ଆପଣମାନେ ସେଥିରେ ଆପଣଙ୍କର କ'ଣ କ'ଣ ସବୁ ପେପର ପଡ଼ୁଛି ନା, ଜେନେରାଲ ଆୱାରନେସ୍ ଉପରେ ପଡ଼ୁଛି, ଇଂଲିଶ ଲାଙ୍ଗୁଏଜ, ଲଜିକାଲ ରିଜନିଂ ଏସବୁର ବି ପଡ଼ୁଛି। 120 ମାର୍କ ଟୋଟାଲ କ୍ୱେଶ୍ଚନଟି ଆସିବ। ଯଦି ଆପଣମାନେ ଏଠି SC ST ହୋଇଥିବେ, ତାହେଲେ 45% ଆପଣ ରଖିଲେ ପାସ୍ ହେବେ। ଯଦି ଆପଣମାନେ OBC ହୋଇଥିବେ, ତାହେଲେ 50%, ଜେନେରାଲ ହୋଇଥିଲେ ଆପଣଙ୍କର 55%ରେ ଆପଣଙ୍କର ପାସ୍ ହେଇପାରିବ।
ଆପଣମାନେ କେମିତି ଆବେଦନ କରିବେ? ତ ଦେଖନ୍ତୁ, ଏଠି ଅନଲାଇନ୍ ଆପଣମାନେ ଆବେଦନ କରିବେ। ଆପଣଙ୍କ ପାଖରେ ଗୋଟେ ମାସର ସମୟ ଦିଆଯାଇଛି। 8/11/2022 ପର୍ଯ୍ୟନ୍ତ ଆପଣଙ୍କ ହାତରେ ସମୟ ଅଛି। ଆପଣଙ୍କର ଏଠି ଆଧାର କାର୍ଡ଼ରେ ଆପଣଙ୍କର ଫଟୋ, ଆପଣଙ୍କର ସିଗ୍ନେଚର, ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଲାଗିବ। ତାକୁ ନେଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତାର ୱେବସାଇଟ୍ ବି ଦେଇଦେଇଛି, ଆପଣମାନେ ନିଜେ ଦେଖିପାରିବେ। ଏଠି ଦେଖନ୍ତୁ, ଏଠି ଦେଇଛି www.ispnasik.spmcil.com। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ନିଜେ ଆବେଦନ ବି କରିପାରିବେ। ତ ଇଣ୍ଡିଆ ସିକ୍ୟୁରିଟି ପ୍ରେସ୍ ନାସିକ ରୋଡ ତରଫରୁ ଯାହା ଭେକେନ୍ସି ରହିଥିଲା, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିଲି। ଯଦି ବି କିଛି ଆପଣମାନଙ୍କର ଡାଉଟ୍ ଥିବ, ତାହେଲେ ବି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.